ଦେଖନ୍ତୁ, ଗତକାଲି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ତା ପ୍ରଭାବ ଆମର ମୌସୁମୀ ସକ୍ରିୟ ରହିଛି ତଥା ରାଜ୍ୟରେ ପାଖାପାଖି ଯଦି ଦେଖିବା 24 ଘଣ୍ଟା ମଧ୍ୟରେ 22.7 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 92% ଅଧିକ ରହିଛି। ଏବଂ ଖାସ୍ କରିକି ଆମେ ଯଦି ଦେଖିବା ସୋନପୁରର ବିନିକାଠାରେ ପାଖାପାଖି 165.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ସମ୍ବଲପୁରର ଧାନକୋଡ଼ଠାରେ ପାଖାପାଖି 155 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। 6ଟି ସ୍ଥାନରେ ଆମର ଅତି ପ୍ରବଳ ବର୍ଷା ଏବଂ 12ଟି ସ୍ଥାନରେ ଆମର ପ୍ରବଳ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। ଆମେ ଯଦି ଦେଖିବା ଏଇ ଯେଉଁ 2 ଦିନ ମଧ୍ୟରେ ଖାସ୍ କରିକି ବର୍ଷାର ପରିମାଣ ପାଖାପାଖି 50 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ପୁରା ରାଜ୍ୟରେ, ଯାହା ପ୍ରଭାବରେ ଆମର 15 ତାରିଖ ସୁଦ୍ଧା ଯେଉଁ ନିଅଣ୍ଟିଆ ବର୍ଷା 28% ଥିଲା ସେଥିରେ 8% ଭରଣ ହୋଇ ଆଜି 20% ନିଅଣ୍ଟିଆକୁ ପହଞ୍ଚିଛି। ବର୍ତ୍ତମାନ ସମୟରେ ମୌସୁମୀ ଏଇ ଯେଉଁ ରହୁଛି ଚଳିତ ମୌସୁମୀ ଋତୁରେ ଖାସ୍ କରିକି 1 ଜୁନରୁ ଆମେ ଯଦି ଦେଖିବା ଆଜି ଯେଉଁଟାକି 17 ଜୁଲାଇ ମଧ୍ୟରେ ରାଜ୍ୟରେ ପାଖାପାଖି ଯଦି ଦେଖିବା 307.8 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 382.8 ମିଲିମିଟର ତୁଳନାରେ 20% ବର୍ତ୍ତମାନ ସମୟରେ ନିଅଣ୍ଟିଆ ରହିଛି। ଏବଂ ଏଇ ଯେଉଁ ସମୟ ରହୁଛି ସେଥିରେ କେବଳ ବର୍ତ୍ତମାନ ସମୟରେ ଦେଖିବା ଅତ୍ୟଧିକ ଯେଉଁ ନିଅଣ୍ଟିଆ ସେଥିରେ କଳାହାଣ୍ଡି ରହୁଛି, ଯେଉଁଠି 60% ନିଅଣ୍ଟିଆ ରହିଛି ଏବଂ 3ଟି ଜିଲ୍ଲା ଯେଉଁଟାକି ଆମର ଝାରସୁଗୁଡ଼ା, ତା ସହିତ ଆମର ସମ୍ବଲପୁର ଏବଂ ଦେବଗଡ଼, ଏଇ ଜିଲ୍ଲାରେ ବର୍ତ୍ତମାନ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି। ଯଦି ଦେଖିବା ସର୍ବାଧିକ ବର୍ଷା ବର୍ତ୍ତମାନ ଦେବଗଡ଼ରେ ପାଖାପାଖି ଆମର ଯେଉଁଟା ରହୁଛି 549.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି 40% ଅଧିକ ରହୁଛି। ଏବଂ ଆମର ଯାହା ଅନୁମାନ କରାଯାଉଛି ଆଉ 48 ଘଣ୍ଟା ମଧ୍ୟରେ ଆଗାମୀ ଯେଉଁ 48 ଘଣ୍ଟା ରହୁଛି ସେଥିରେ ଗୋଟିଏ ଆମର ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। ଗତକାଲିର ଯେଉଁ ଲଘୁଚାପ କ୍ଷେତ୍ର ଥିଲା ତାହା ଦୁର୍ବଳ ହୋଇଛି, କିନ୍ତୁ ତା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ଥିଲା ଆଜି ମଧ୍ୟ ସେ ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ସକ୍ରିୟ ହୋଇଛି, ଯେଉଁଟାକି ପଶ୍ଚିମ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ହୋଇଛି। ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେଉଁ ଜିଲ୍ଲାଗୁଡ଼ିକ ହେଉଛି ଆମର ମୁଖ୍ୟତଃ ଭାବରେ ଯେଉଁଟାକି ଆମର ରହୁଛି ବଲାଙ୍ଗୀର ରହୁଛି, ତା ସହିତ ଆମର ରହୁଛି ଯେଉଁଟାକି କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 11 ଜିଲ୍ଲାରେ 13 ଜିଲ୍ଲାରେ ଆମର ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲା। ଏବଂ ଏଇ ଯେଉଁ ପ୍ରବଳ ବର୍ଷା ଆଗାମୀ ଲାଗି ରହିବ ଆଗାମୀ ଯେଉଁ 4-5 ଦିନ ରହୁଛି, ଆମେ ଯଦି ଦେଖିବା ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାକୁ ଯାଉଛି ତା ପ୍ରଭାବରେ 19 ତାରିଖରୁ ରାଜ୍ୟରେ ପୁଣି ଥରେ ବର୍ଷାର ବିସ୍ତୃତି ବଢ଼ିବ ଏବଂ 19ରୁ ଆମର ଯେଉଁଟା ରହୁଛି 19, 20, 21, 22 ଏଇ ଯେଉଁ 4 ଦିନ ରହୁଛି କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଅନୁମାନ କରାଯାଉଛି। ଖାସ୍ କରିକି ବର୍ତ୍ତମାନ ଯେଉଁ ନିଅଣ୍ଟିଆ ବର୍ଷା କଥା ଚର୍ଚ୍ଚାରେ ଥିଲା ତା ନିଶ୍ଚିତ ଭାବରେ ଆମର ନିଅଣ୍ଟିଆ ଭରଣ ହେବ, ପୁଣି ସ୍ୱାଭାବିକ ସ୍ଥିତିକୁ ମୌସୁମୀ ଫେରିବାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି।
ସାର୍, 19ରେ ଯେଉଁ ହେବ, କୋଉ କୋଉ ଜିଲ୍ଲା ସାର୍ ସେଥିରେ ପ୍ରଭାବିତ?
ଦେଖନ୍ତୁ, 19 ତାରିଖରୁ ଯଦି ଦେଖିବା ପୁରା ରାଜ୍ୟରେ ଏହାର ପ୍ରଭାବ ପଡ଼ିବ ବୋଲି ଆମେ ଅନୁମାନ କରାଯାଉଛି। 19 ତାରିଖରୁ ଯଦି ଦେଖିବେ ଆମର 19 ତାରିଖ ପାଇଁ ମୁଖ୍ୟତଃ ଭାବରେ ଯେଉଁ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ସେ ଜିଲ୍ଲାରେ ଆମର କିଛି ଜିଲ୍ଲା ଯେମିତି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ଆମର ପ୍ରବଳ ବର୍ଷା ଲାଗି ରହିବ। କିନ୍ତୁ ଯେଉଁଟାକି 20 ଏବଂ 21ରେ ପ୍ରବଳରୁ ଅତି ପ୍ରବଳ ଏବଂ ଯେଉଁଟାକି ଆମେ ଅନୁମାନ କରାଯାଉଛି ତାର ସକ୍ରିୟତା ଉପରେ ନିର୍ଭର କରିବ ଏବଂ କିଛି ସ୍ଥାନରେ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷାର ମାନେ ପୂର୍ବାନୁମାନ ଜାରି କରାଯାଉଛି ଏବଂ ଯେଉଁଟାକି ଆମର 20, 21 ଏବଂ 22 ତାରିଖରେ ଅନୁଭୂତ ହେବାର ସମ୍ଭାବନା ରହୁଛି।
ସାର୍, ସେଟା ଲଘୁଚାପ ହେବ ତ?
ବର୍ତ୍ତମାନ ସମୟରେ ଯଦିଓ ଲଘୁଚାପ ସମ୍ପର୍କରେ ସୂଚନା ଜାରି କରାଯାଇନି, କିନ୍ତୁ ତାର ପ୍ରଭାବ ଯଥେଷ୍ଟ ମାତ୍ରାରେ ରାଜ୍ୟରେ ରହିବ ବୋଲି ଅନୁମାନ କରାଯାଉଛି।